ସାମ୍ନାକୁ ଆସିଲା କଟାମୁଣ୍ଡର ବିଭତ୍ସ ହତ୍ୟା କାହାଣୀ। ବିବାହକୁ ନେଇ ବିବାଦ କାରଣରୁ ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ପ୍ରେମିକ ସଞ୍ଜୟ। ତଣ୍ଟି ଚିପି ହତ୍ୟା କରିବା ପରେ କାଟି ଦେଇଥିଲା ମୁଣ୍ଡ। ପ୍ରମାଣ ନଷ୍ଟରେ ସହଯୋଗ କରିଥିଲା ରାଜମିସ୍ତ୍ରୀ ଚନ୍ଦୁ। ପ୍ରମାଣ ନଷ୍ଟ ପାଇଁ ମୁଣ୍ଡ କାଟି 2 କିଲୋମିଟର ଦୂରରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ମୃତଦେହକୁ ଚିହ୍ନଟ କରିବା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ମା ମୃତଦେହକୁ ଚିହ୍ନଟ କରିବା ପରେ ଜଣାପଡ଼ିଥିଲା ଅଭିଯୁକ୍ତର ଠିକଣା। ଫୋନ୍ ଟ୍ରାକିଂ କରି ଦଶପଲ୍ଲାରୁ ଧରିଲା ପୋଲିସ। ରାଜଧାନୀରେ ନିଖୋଜ ପୋଷ୍ଟରକୁ ନେଇ ମହାଭାରତ। ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ପରେ ଥାନାକୁ ଗଲା ମାମଲା। ଗିରଫ ହେଲେ ଅପରାଜିତା ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ। ସାଂସଦ କହିଲେ, ଭୁବନେଶ୍ୱର ଲୋକ ମନେ ପକାଉଥିବାରୁ ସେ ଖୁସି। ଏକାମ୍ର କ୍ଷେତ୍ରର ବାଇଲ ପ୍ରତ୍ୟାହାର ପାଇଁ 24 ଘଣ୍ଟାର ମହଲତ ଦେଲେ ଲିଙ୍ଗରାଜଙ୍କ ସେବାୟତ ନିଯୋଗ। ନହେଲେ ମନ୍ଦିର ସାମ୍ନାରେ ହେବ ଆନ୍ଦୋଳନ। ପଚାରିଲେ, କାହିଁକି ଚୁପ୍ ଅଛନ୍ତି ସାଂସଦ ଅପରାଜିତା? ଓଡ଼ିଶାରେ ଏବେ ଗଡ଼ିବନି ମେଟ୍ରୋ ଟ୍ରେନ୍। ରାଜ୍ୟ ସରକାର ପ୍ରସ୍ତାବ ଦେଇନଥିବା ସଂସଦରେ କହିଲେ ସହରାଞ୍ଚଳ ବିକାଶ ମନ୍ତ୍ରୀ। ସାଧାରଣ ନିର୍ବାଚନ ଇସ୍ତାହାରରେ ସ୍ଥାନ ଦେଇଥିଲା ବିଜେଡି। ରାଜ୍ୟପାଳଙ୍କ ସହ ଅମିତ ଶାହ ମଧ୍ୟ ମେଟ୍ରୋ ଚାଲିବା ନେଇ ଦେଇଥିଲେ ପ୍ରତିଶ୍ରୁତି। ଆନ୍ଧ୍ର ସ୍କୁଲ ମୁହାଁ ଓଡ଼ିଶା ଛାତ୍ର। ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲା ଶିକ୍ଷା ଅଧିକାରୀ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆନ୍ଧ୍ରର ଲୋଭନୀୟ ଯୋଜନାରେ ଢଳି ଯାଉଛନ୍ତି ଅଭିଭାବକ। ଏବଂ ମନ୍ତ୍ରୀଙ୍କୁ ଘେରିଲେ ଚାଷୀ। ଟୋକନ ପାଇବି ଧାନ ବିକ୍ରି କରିପାରୁନଥିବାରୁ ମନ୍ତ୍ରୀ ପ୍ରତାପ ଜେନାଙ୍କୁ 2 ଘଣ୍ଟା ଧରି ରଖିଲେ ଅଟକ। ସୁନ୍ଦରଗଡ଼ ଜିଲ୍ଲାରେ ଧାନ କିଣା ଟାର୍ଗେଟ ବଢ଼ାଇବା ପାଇଁ ଦାବି।